ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି ରାଜ୍ୟରେ କରୋନା ସଂକ୍ରମଣ। ନିୟମିତ ଭାବରେ ଦୈନିକ ସଂକ୍ରମଣ ସଂଖ୍ୟା 6000 ଟପୁଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା। ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ବାହାରୁଛନ୍ତି 500ରୁ ଅଧିକ ପଜିଟିଭ। ଏପର୍ଯ୍ୟନ୍ତ ରାଜଧାନୀ ଉପକଣ୍ଠରେ ଆରମ୍ଭ ହୋଇପାରିନାହିଁ କରୋନା ମୁକାବିଲା ବ୍ୟବସ୍ଥା। ଶିଶୁପାଳଗଡ଼, ଧଉଳି ଏବଂ ଲିଙ୍ଗିପୁର ଆଦି ଅଞ୍ଚଳରେ ଏବେ ବି କରୋନା ମୁକାବିଲା ପାଇଁ ସର୍ବନିମ୍ନ ପ୍ରସ୍ତୁତି ହୋଇପାରିନାହିଁ। ଏ ହେଉଛି ଭୁବନେଶ୍ୱର ଉପାନ୍ତ ଶିଶୁପାଳଗଡ଼ ପଞ୍ଚାୟତ। ଏବେ କୋଭିଡ ମୁକାବିଲା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯିବ ସେ ନେଇ ସରପଞ୍ଚଙ୍କ ନେତୃତ୍ୱରେ ଚାଲିଛି ବୈଠକ। କିଭଳି ସଚେତନ କରାଯିବ ପଞ୍ଚାୟତବାସୀଙ୍କୁ, ଘର ଘର ବୁଲି କିଭଳି ସାନିଟାଇଜ କରାଯିବ ତାହା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଗତବର୍ଷ ଠିକ୍ ଏହି ସମୟରେ ଏଭଳି ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିଲା। ବିଭିନ୍ନ ସ୍ଥାନରେ ମଧ୍ୟ ଆରମ୍ଭ ହୋଇସାରିଥିଲା କୋଭିଡ କ୍ୱାରେଣ୍ଟାଇନ୍ ସେଣ୍ଟର। ସରପଞ୍ଚଙ୍କ କହିବା କଥା, ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଏପର୍ଯ୍ୟନ୍ତ କୋଭିଡ କ୍ୱାରେଣ୍ଟାଇନ୍ ସେଣ୍ଟର ଆରମ୍ଭ ହୋଇପାରିନାହିଁ। ସରକାରୀ ଭାବେ ଏବେ ନିଷ୍ପତ୍ତି ନିଆଯାଉଛି। ତେବେ ଖୁବ୍ ଶୀଘ୍ର ନିଷ୍ପତ୍ତି କାର୍ଯ୍ୟକାରୀ ହେବ।
ଫାର୍ଷ୍ଟ ଷ୍ଟେଜ୍ ଥିଲା, ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ TMC centre ସବୁ ଖୋଲା ହେଇଥିଲା। କିନ୍ତୁ ଏ ବର୍ଷ ସେଇଟା ଗଭର୍ଣ୍ଣମେଣ୍ଟ ଆମକୁ କିଛି ସେମିତି ଇଏ କରିନି। ତଥାପି ଆମର ଯେଉଁ 4-5ଟା ପଞ୍ଚାୟତକୁ ନେଇ ଆମ କ୍ଲଷ୍ଟର ଖୋଲାଯାଇଛି, ସେଇଠି ଆମେ ଚାହୁଁଛୁ କି ଯଦି ଆମ ଗାଁରୁ ସେମିତି କେହି ପେସେଣ୍ଟ ବାହାରନ୍ତି, କୋଭିଡ଼ ପଜିଟିଭ୍ ବାହାରନ୍ତି, ଆମେ ଯଦି ସେମାନଙ୍କର କୌଣସି ଗାଁରେ ସେମିତି କିଛି ରହିବାର ସୁବିଧା ନଥିବ, ଆମେ ତାଙ୍କୁ ସେଇଠିକି ସ୍ଥାନାନ୍ତରିତ କରିବୁ ବା ସେଇଠି ରଖିବୁ।
ଆର ବର୍ଷ ଟିକେ ଯାହା ଅଳ୍ପ ଥିଲା, ଏ ବର୍ଷ ବହୁତ ଜୋରରେ ବ୍ୟାପିଛି। ତେଣୁକରି ଘରେ ଘରେ ବୁଲି ସର୍ଭେ କରିଥିଲୁ। ଆର ବର୍ଷ ସମସ୍ତଙ୍କୁ ସଚେତନ କରିଥିଲୁ। ଏ ବର୍ଷ ବି ଲୋକମାନଙ୍କୁ ସଚେତନ କରୁଛୁ, ହାତ ଧୋଇବା ପାଇଁ, ସାମାଜିକ ଦୂରତା ରଖିବା ପାଇଁ, ମାସ୍କ ପିନ୍ଧିବା ପାଇଁ, ବହୁତ ଗହଳି ଲୋକ ନ ହେବା ପାଇଁ ତାଙ୍କ ଘରେ ଘରେ ବୁଲି ସଚେତନ କରୁ।
ଲୋକ ଯଦି କିଛି କାମ ନାହିଁ, ଆପଣ ଘରୁ ବାହାରନ୍ତୁନି, କୌଣସି ଜାଗାରେ ଗହଳି କରନ୍ତୁ ନାହିଁ, ଯିଏ ଯାହାର ଘରେ ରୁହନ୍ତୁ। ଆଉ ଯଦି ଘରୁ କିଛି ଅତି ଆବଶ୍ୟକ କାମ ପଡ଼ୁଛି, ତାହେଲେ ଆପଣ ମାସ୍କ ୟୁଜ୍ କରନ୍ତୁ। ଆସିକି ଘରେ ପହଞ୍ଚିଲେ ହାତ ଗୋଡ଼ ଧୁଅନ୍ତୁ, ଡ୍ରେସ୍ ଚେଞ୍ଜ କରନ୍ତୁ, ଘରେ ପଶନ୍ତୁ।
ଲିଙ୍ଗିପୁର, ଧଉଳି ଆଦି ବିଭିନ୍ନ ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା। ଆଉ ଏପଟେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦୈନିକ ବଜାରରେ ବିପର୍ଯ୍ୟସ୍ତ ଦୃଶ୍ୟ ସାମ୍ନାକୁ ଆସିଛି। ଅଧିକାଂଶ ବଜାରରେ ଉଡ଼ିଯାଉଛି କୋଭିଡ ନିୟମ। ଗ୍ରାହକ ହୁଅନ୍ତୁ ବା ବ୍ୟବସାୟୀ, ନିୟମ ଜାଣିଥିଲେ ବି ଏହାକୁ ମାନିବାକୁ କାହାରି ଭିତରେ ଆଗ୍ରହ ନାହିଁ। ଅଟୋ, ଟାଉନ ବସ୍ ଭଳି ସାଧାରଣ ପରିବହନ ବ୍ୟବସ୍ଥାରେ ମଧ୍ୟ ସମାନ ଅବସ୍ଥା।
ପ୍ରଥମେ ଦରକାର ସରକାର ଯାହା ନିୟମ କରୁଛନ୍ତି ସେ ନିୟମକୁ ମାନିକରି ଚଳିବା ପାଇଁ। ଆମେ ବୟସ୍କମାନେ ଯାଇକରି ଟୀକା ନେବା ଏବଂ ଯେଉଁ ଯୁବକମାନେ ଅଛନ୍ତି ଅମାନିଆ ହେଉଛନ୍ତି, ସେମାନଙ୍କୁ ମୋର ବିନମ୍ର ନିବେଦନ, ସେମାନେ ଅମାନିଆ ନ ହୁଅନ୍ତୁ, ସେମାନେ ଘରେ ରୁହନ୍ତୁ।
ବ୍ୟବସାୟୀମାନେ ଆମର ବହୁତ ସଚେତନ ଅଛନ୍ତି। ଆମେ ମାର୍କେଟର ଗୋଟେ ଗୋଟେ ପିଣ୍ଡି ଛାଡ଼ି ଗୋଟେ ଲୋକଙ୍କୁ ବସେଇଛୁ। ତାପରେ ମଧ୍ୟ ବିଭିନ୍ନ ଜାଗାରେ ସାନିଟାଇଜର ବ୍ୟବସ୍ଥା କରିଛୁ ଏବଂ ଲୋକମାନେ ବହୁତ ସଚେତନ ଅଛନ୍ତି। ଆପଣମାନେ ପର୍ଟିକୁଲାର ଦେଖିବେ, VSS ନଗର ଏରିଆରେ କମ୍ ସେ କମ୍ କରୋନା ପରିସ୍ଥିତି ନିୟନ୍ତ୍ରଣ ଅଛି। ଏଠି କିଛି ଅଧିକା ଜୋର ମାତ୍ରା ନାହିଁ। ଯେମିତି ଆପଣ ଦେଖିବେ, ପଟିଆ ଏରିଆରେ ବର୍ତ୍ତମାନ ହସ୍ପିଟାଲ କହିଲେ ପଟିଆ ଏରିଆରେ ଭର୍ତ୍ତି, ଶୈଳଶିବାରରେ ଭର୍ତ୍ତି। ସେଇ ଅନୁସାରେ VSS ନଗର ବହୁତ ସୁବିଧାରେ ଅଛି ଏବଂ ଆମେମାନେ ବହୁତ ଖୁସିରେ ବି ଅଛୁ।
ସାରା ଦେଶରେ ସ୍ଥିତିକୁ ଅନୁଧ୍ୟାନ କଲେ ଏବେ ଏକାଧିକ ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତି ଅତ୍ୟନ୍ତ ଜଟିଳ ଆଡ଼କୁ ଗତି କରୁଛି। ଏଭଳି ସମୟରେ ଅନେକ ଲୋକଙ୍କ ବେପରୁଆ ମନୋଭାବ ଏକ ଅଭାବନୀୟ ବିପତ୍ତିକୁ ଆମନ୍ତ୍ରଣ କରୁଛି ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।